ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆମେ ବର୍ତ୍ତମାନ ଦର୍ଶନ କରୁଛେ ମା କାକୁଡ଼ି ଖାଇକି। ବଡ଼ ସୌନ୍ଦର୍ଯ୍ୟମୟ ଦର୍ଶନ କାକୁଡ଼ି ଖାଇ ମାଙ୍କର। କାକୁଡ଼ି ଖାଇ ମାଙ୍କୁ ଆମେ ଦର୍ଶନ କରୁଛେ। ବିଧେର ଜ୍ଞାନନେ ଦ୍ରବିଣା ବିରହେ ନାଲସତୟା ବିଧେୟା ସତ୍ୟତ୍ୱା ତତ୍ତ୍ୱଚରଣୟୋର୍ ୟାଚ୍ୟୁତିରଭୂତ୍ ତଦେତବ କ୍ଷନ୍ତବ୍ୟಂ ଜନାନି ସକଲୋ ଧାରିଣୀ ଶିବେ କୁପୁତ୍ରୋ ଜାୟତେ କ୍ୱଚିଦପି କୁମାତା ନ ଭବତି। ମା କାକୁଡ଼ି ଖାଇ, ଯେଉଁ କାକୁଡ଼ି ଖାଇ ମାଙ୍କର ଆଳତିକୁ ଆମେ ଦର୍ଶନ କରୁଛେ, ବାସ୍ତବରେ ଗୋଟେ ସୁନ୍ଦର କଥା କ'ଣ, ଯେଉଁ ମା ସମସ୍ତଙ୍କ ଉଦ୍ଧାର କରି, ମାନେ ଯିଏ ମା ସମସ୍ତଙ୍କର ଉଦ୍ଧାର କରନ୍ତି, ଯାହାଙ୍କୁ କଲ୍ୟାଣମୟୀ କୁହାଯାଏ, ଏ କଲ୍ୟାଣମୟୀ ମା, ମୁଁ ପୂଜାର ବିଧି କ'ଣ ଜାଣିନି, ମୋ ପାଖରେ ଧନର ବି ଅଭାବ, ଆଉ ମୁଁ ସ୍ୱଭାବରେ ଆଳସୀ, ଆଉ ମୁଁ ତଥା ମୋର ଠିକ୍ ଠିକ୍ ଭାବରେ ପୂଜାର ସମ୍ପାଦନ ମୋ ହାତରେ ହେଇପାରୁନାହିଁ। ଧୂପ ଆମେ ଦେଖୁଛେ, ଧୂପ ଦିଆଯାଉଛି, ଆଉ ଏ ସବୁ କାରଣରୁ ମୁଁ ତମ ଚରଣର ସେବାରେ ମୋର ମଧ୍ୟ ତ୍ରୁଟି ରହିଯାଉଛି, ଆଉ ଏଥିପାଇଁ ମୋତେ କ୍ଷମା କରିବେ, ମୋତେ କ୍ଷମା କରନ୍ତୁ। ଆଉ କାହିଁକି ନା ଗୋଟିଏ କଥା ମୁଁ ଜାଣିଛି, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। କୁପୁତ୍ର ହେବା ସମ୍ଭବ, କିନ୍ତୁ କେଉଁଠି ବି କୁମାତା ଦେଖାଯାଆନ୍ତି ନାହିଁ। ଆମେ ମାଆଙ୍କୁ ଦର୍ଶନ କରୁଛେ, ଏତେ ସୁନ୍ଦର ସୌନ୍ଦର୍ଯ୍ୟମୟ। ଏଇ ଯେଉଁ ଆପଣ ଏଇ ଯେଉଁ ମୁଖମଣ୍ଡଳକୁ ଦେଖୁଛନ୍ତି, ଇଏ ମୁଖମଣ୍ଡଳଟି ଟିକେ ମାନେ ମାଆଙ୍କର କରାଳ ବଦନା ମୁଖ, ଟିକେ ଭୟପୂର୍ଣ୍ଣ ମୁଖ। ଅର୍ଥ କ'ଣ? ଦୁଷ୍ଟକୁ ଇଏ ଭୟ ପ୍ରଦାନ କରିଥାଏ। ଦୁଷ୍ଟ ଦାବାନଳ, ଯାହାକି ଦୁଷ୍ଟମାନଙ୍କୁ ମା ଦମନ କରିବା ପାଇଁ ଏ ମୁଖମଣ୍ଡଳ, ଆଉ ଗୋଟେ ତେର୍ଛା ନଜର ଭଳି ରହିଛି ଶତ୍ରୁ ଉପରେ, ଯେଉଁଟାକି ଖଡ଼ଗ ତ୍ରିଶୂଳ ଧାରଣ କରିଛନ୍ତି। ମା ମଧ୍ୟ ତ୍ରିଶୂଳ ଧାରିଣୀ। ଖଡ଼ଗಂ ଚକ୍ର ଗଦେ ସୁଚାପ ପରିଧାନ ଛୁଲଂ ଭୁସୁଣ୍ଡିಂ ଶିରଃ ଶଙ୍ଖಂ ସନ୍ଦଧତି କର ସ୍ତ୍ରୀନୟନାಂ ସର୍ବାଙ୍ଗଭୂ ସାବୃତା। ମା ମଧ୍ୟ ଆଜି ଲାଲ ବସ୍ତ୍ର ପରିଧାନ କରିଛନ୍ତି। ନୀଲାସ୍ମ ଦ୍ୟୁତିମାସ୍ୟ ପାଦ ଦଶକାಂ ସେବେ ମହାକାଳିକାಂ ୟାମାସ୍ତୋତ୍ସପିତେ ହରौ କମଲଜୋ ହନ୍ତୁ ମଧୁ କୈଟଭಂ ହନ୍ତୁ ମଧୁ କୈଟଭಂ। ମାଙ୍କର ଏଇ ଆସ୍ଥାନ ଆଉ ମା ମୂର୍ତ୍ତି ଯେଉଁ ପ୍ରସ୍ତୁତ ହେଇଛନ୍ତି କଳା ମୁଗୁନି ପ୍ରସ୍ତରରେ, ଏ କଳା ମୁଗୁନି ପ୍ରସ୍ତରରେ ନିର୍ମାଣ କରାଯାଇଛନ୍ତି। ଆଉ କଳା ମୁଗୁନି ପ୍ରସ୍ତରଟି କ'ଣ ପାଇଁ ଆଉ ମୂର୍ତ୍ତି ନିର୍ମାଣ ପାଇଁ ଉପଯୁକ୍ତ ପ୍ରସ୍ତର, ଯେଉଁଟାକି ଏ ପଥର କେବଳ ମୂର୍ତ୍ତି ନିର୍ମାଣ ପାଇଁ ଭଲ, ବହୁତ ମାନେ ଉପଯୋଗୀ। ପଥରର ମଧ୍ୟ କେତେ ଗୁଡ଼ିଏ ଅଛି, କଳା ମୁଗୁନି ପଥର, ବଉଳମାଳା ପଥର, ଇଏ ସବୁ ରହିଛି। ବଉଳମାଳା ପଥର ଖଦଡ଼ିଆ, କିନ୍ତୁ କଳା ମୁଗୁନି ପଥର ସେ ଚିକଣ ହେଇଯିବ। ତେଣୁ ଏଠି ମାଆଙ୍କୁ ଆମେ ଦର୍ଶନ କରୁଛେ। ବାସ୍ତବରେ ଗୋଟେ କଥା ଆସିଛି, ଅଦ୍ୱୈତ ମୃତବର୍ଷିଣୀ ଭଗବତୀ ଅଷ୍ଟାଦଶ ଅଧ୍ୟାୟିନୀ। ଶ୍ରୀମଦ ଭଗବତ ଗୀତାଙ୍କର ଶ୍ଲୋକ 700, ଆଉ ଦୁର୍ଗା ସପ୍ତଶତୀ ଚଣ୍ଡୀଙ୍କ ଶ୍ଲୋକ ସଂଖ୍ୟା ମଧ୍ୟ 700। ତେଣୁ ଗୀତାରେ ଭାଗବତୀଙ୍କର ଅନ୍ୟ ଅଂଶମାନେ ହେଉଛନ୍ତି ଗଙ୍ଗା, ଗାୟତ୍ରୀ, ଗାଭୀ, ଇଏ ସବୁ ଶକ୍ତିମାନଙ୍କର କଥା ବର୍ଣ୍ଣନା କରାଯାଇଛି। ଶକ୍ତି ସ୍ୱରୂପା ମା ଶକ୍ତିମୟୀ, ଯାହାକି ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଗୀତାରେ ଶ୍ରୀମଦ୍ ଭଗବତୀ ଗୀତାଙ୍କର ସୃଷ୍ଟି ମହାଭାରତର ଭୀଷ୍ମ ପର୍ବରୁ ଏବଂ ଯୁଦ୍ଧ ଆରମ୍ଭରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଦୁଇଟି ଯାକ ଦଳ, ଜଣେ କୌରବ ଆଉ ଜଣେ ପାଣ୍ଡବ, ଇଏ ଉଭୟଙ୍କର ଦୁର୍ଗା ପୂଜାର ଆରମ୍ଭ। ଏମାନେ ଦୁର୍ଗା ପୂଜା କରି ମାଆଙ୍କୁ ଆରାଧନା କରି ପୂଜା କରିକି ନିଜେ ମାନେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇଛନ୍ତି। ଆଉ ଦ୍ରୌପଦୀଙ୍କୁ ମଧ୍ୟ କୁହାଯାଏ ଏକବଳା ପାର୍ବତୀ, ଏକବଳା ପାର୍ବତୀ ବୋଲି ବ୍ୟାସଦେବ କୁହନ୍ତି ଦ୍ରୌପଦୀଙ୍କୁ। ତେଣୁ ଏଠି ଆମେ ଦେଖୁଛେ, ଦର୍ଶନ କରୁଛେ, କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚରଚିତୟ ଅଧମ ଶରୀରା। ଏ ଯେଉଁ ପଞ୍ଚର ମହାଭୂତରୁ ଆମର ଏ ଶରୀର ସୃଷ୍ଟି, ଏଥିରେ ପଞ୍ଚ ମହାଶକ୍ତି ମଧ୍ୟ ରହିଛନ୍ତି। କିଏ କିଏ ଏଥିରେ ପଞ୍ଚ ମହାଶକ୍ତି ମଧ୍ୟ ମିଳନ୍ତି? ଯେମିତି କ୍ଷିତି, କ୍ଷିତି କହିଲେ ପୃଥିବୀ, ପୃଥିବୀ ହେଉଛନ୍ତି ମା ଜାନକୀ, ସୀତା ତତ୍ତ୍ୱ, ମା ପୃଥିବୀ କନ୍ୟା ଯିଏକି ମା ଜାନକୀ, ତାଙ୍କୁ ପାର୍ଥିବୀ ବୋଲି କୁହାଯାଏ। ଭବା ପାର୍ଥିବୀ, ପାର୍ଥିବୀ ତାଙ୍କର ଏକ ଅନ୍ୟ ନାମ ମାଙ୍କର, ମା ଜାନକୀଙ୍କର। ଆଉ ଜଳ, ଜଳକନ୍ୟା ହେଉଛନ୍ତି ଲକ୍ଷ୍ମୀ, ଶକ୍ତି ତତ୍ତ୍ୱ ନିହିତ ଅଛି, ଜଳକନ୍ୟା ଲକ୍ଷ୍ମୀ ରୂପରେ ମା ବିରାଜମାନ କରନ୍ତି। ଅଗ୍ନି, ଅଗ୍ନି ତତ୍ତ୍ୱରେ ମା ହେଉଛନ୍ତି ଦୁର୍ଗା। ତୃତୀୟ ନେତ୍ର ଆପଣ ଦେଖନ୍ତୁ, ସତେ ଯେମିତି ଉଦ୍ଭାସିତ ହେଉଛି। ଉପରେ ଆପଣ ଦେଖୁଛନ୍ତି ଏଇ ଯେଉଁ ନେତ୍ର ଲାଲ, ଏ ଦୁଇଟି ଉପରେ ଲାଲ, ଅଧର ଲାଲକୁ ଉପର ଅଂଶ ଲାଲ, ଇଏ ହେଉଛନ୍ତି କ'ଣ ନା ଦୁର୍ଗା ପାବକ ଅଗ୍ନି ତତ୍ତ୍ୱ ଏଠି। ବା ଦ୍ରୌପଦୀ ମଧ୍ୟ ଅଗ୍ନି ତତ୍ତ୍ୱରେ ଆସନ୍ତି। ଦ୍ରୌପଦୀ ଅଗ୍ନି ତତ୍ତ୍ୱ, କାରଣ ଅଗ୍ନି ସମ୍ଭୂତା, ଯାଜ୍ଞସେନୀ ବୋଲି କୁହାଯାଏ, ଯଜ୍ଞରୁ ଉଦ୍ଭୂତା ଯାଜ୍ଞସେନୀ। ତାପରେ ଆକାଶ ତତ୍ତ୍ୱ, ଆକାଶ ତତ୍ତ୍ୱରେ ଶକ୍ତି ତତ୍ତ୍ୱ ରହିଛି। ଶକ୍ତି ତତ୍ତ୍ୱ ହେଉଛନ୍ତି ସଚି, ମା ମାତା ସଚି ବା ଇନ୍ଦ୍ରାଣୀ, ଏ ହେଉଛନ୍ତି ଆକାଶ ତତ୍ତ୍ୱ। ଆଉ ପବନ ତତ୍ତ୍ୱରେ, ପବନ ତତ୍ତ୍ୱରେ ଅଞ୍ଜନା। କାରଣ ଆମେ ହନୁମାନଙ୍କ ଆଳତୀ ୟା ପରେ ପୁଣି ଦେଖିବା। ଏପଟେ ଦେଖୁଛେ, ଦର୍ଶନ କରୁଛେ କାହାକୁ ନା କାକୁଡ଼ି ଖାଇକି। ଇଏ ମା ହେଉଛନ୍ତି କାକୁଡ଼ି ଖାଇ, ଯାହାକି କାକୁଡ଼ି ଖାଇ କହିଲେ ଏଠି ଏ ଉପାସନାଟି, ଏ କାକୁଡ଼ି ବଳି ଦିଆଯାଏ ମାଆଙ୍କ ପାଖରେ। ମା ପୂର୍ଣ୍ଣ ସାତ୍ୱିକ, ସାତ୍ୱିକ ମାନେ ବୈଷ୍ଣବୀ, ପରମ ବୈଷ୍ଣବୀ ମା। ତେଣୁ ଏଠି ଯାହାକୁ ଆପଣ କହିବେ ଗାୟତ୍ରୀ ତତ୍ତ୍ୱରୁ ଚତୁର୍ବିଂଶତି ବରେଣ୍ୟରୁ ଯାହାକି ଆରମ୍ଭ କରିକି 24 ଅକ୍ଷର, 24 ଅକ୍ଷର ତ୍ରିପଦାକୁ କେନ୍ଦ୍ର କରି ବାଲ୍ମୀକି କ'ଣ କଲେ ନା 24,000 ଶ୍ଲୋକରେ ରାମାୟଣ ଲେଖିଲେ। ଏବଂ ସେ ରାମାୟଣ ମଧ୍ୟ ଶକ୍ତିଙ୍କର ବିଗ୍ରହ। ଆଳତି କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀମା ଚରଣ କମଲେଭ୍ୟୋ ନମଃ। ତେଣୁ ଶକ୍ତି ତତ୍ତ୍ୱ ରାମାୟଣରେ ଆମେ ଯାହା ଉଦାହରଣ ପାଇଲେ, ଭାଗବତରେ ମଧ୍ୟ ସେୟା ଦେଖିବେ ଯେ ଦେବୀଙ୍କର ଷଷ୍ଠ ଗର୍ଭ ପରେ ସପ୍ତମ ଗର୍ଭରୁ ଦୁର୍ଗାଙ୍କୁ ନେଇ ଯଶୋଦାଙ୍କ ପାଖରେ ରଖିଲେ। ତାପରେ ବସୁଦେବ କୃଷ୍ଣଙ୍କୁ ରଖିକି ଦୁର୍ଗାଙ୍କୁ ଆଣିଲେ। ପୁଣି କଂସ ଦୁର୍ଗାଙ୍କୁ ଶିଳାରେ କଚାଡ଼ି ମାରିବା ପୂର୍ବରୁ ଦୁର୍ଗାଙ୍କର ଅନ୍ତର୍ଧାନ ହେଇଗଲା। ଏଥିରେ ସବୁଯାକ ଶକ୍ତି ତତ୍ତ୍ୱ ଏବଂ ସେଇ ବିଜୁଳି ବେଗରେ ବିଜୁଳି କନ୍ୟା ନାମରେ ସେ କଂସକୁ ଭଗବାନଙ୍କର ବାର୍ତ୍ତା ଦେଇଦେଲେ। ଆଉ ସେଇ ଦିନଠାରୁ କଂସ ଶକ୍ତିହୀନ ହେଇପଡ଼ିଲା। ତେଣୁ ଶକ୍ତି ବିନା ସବୁ ଅସାର, କିଛି ବି ହେଇପାରିବନି। ତେଣୁ ଦେବୀ ଭାଗବତଙ୍କ କଥା ଯଦି ଆପଣ ଦେଖିବେ, ଆମେ କାହିଁକି ସକାଳୁ ବାଟମଙ୍ଗଳାଙ୍କ ଦର୍ଶନ, ମାଉସୀ ମାଙ୍କ ଦର୍ଶନ ଆମେ ପ୍ରାତଃ ସମୟରେ କରୁଛେ। ଜଗନ୍ନାଥ ତ ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୌତୁ ଜଗନ୍ନାଥ, ଦକ୍ଷିଣ କାଳିକା। ସେ ନିଜେ ମଧ୍ୟ ଶକ୍ତି ତତ୍ତ୍ୱରେ ମଧ୍ୟ ପୂଜା ପାଆନ୍ତି, ତାଙ୍କୁ ମଧ୍ୟ ଶକ୍ତି ତତ୍ତ୍ୱରେ ପୂଜା ମଧ୍ୟ କରାଯାଏ। କିନ୍ତୁ ଏଠି ଏଇ ଯେଉଁ ଶକ୍ତି ତତ୍ତ୍ୱ କଥା ଆସିଛି, ଏଥିରେ ଗୋଟିଏ କଥା ଦେଖିବେ, ଭାଗବତଙ୍କ ଯେମିତି ମହାପୁରାଣ, ସେମିତି ଦେବୀ ଭାଗବତ ତାଙ୍କୁ ମଧ୍ୟ ମହାପୁରାଣ ବୋଲି କୁହାଯାଏ। ଆଶ୍ଚର୍ଯ୍ୟ ହେବେ ଆପଣମାନେ ଦେଖିବେ ଯେ କି ଗୀତା ଅମୃତକୁ ଅର୍ଜୁନ ପାନ କରିଛନ୍ତି। ଯାହା କୁହାଯାଏ, ହେ ନନ୍ଦସୁତ ତବ କଥାମୃତ ସ୍ୱର୍ଗ ଅମୃତ ଠୁ ବଳି ଗଲା, ସନକ ସନତ ସନତ କୁମାର ସଭିଙ୍କ ମନକୁ ମୋହି ନେଲା। ସେମିତି ଯେମିତିକା ଗୀତା ଅମୃତକୁ ବା ଗୀତା ତତ୍ତ୍ୱକୁ ଅର୍ଜୁନ ପାନ କରିଛନ୍ତି ଗୀତାମୃତକୁ, ସେମିତିକା ଚଣ୍ଡୀ ତତ୍ତ୍ୱକୁ ମାର୍କଣ୍ଡେୟ ଅମୃତ ଭଳି ପାନ କରିଛନ୍ତି ଶକ୍ତି ତତ୍ତ୍ୱକୁ।
ତେଣୁ ଆପଣ ଦେଖିବେ ମାର୍କଣ୍ଡେୟ ପୁରାଣ ପୂର୍ଣ୍ଣ ଶକ୍ତି ତତ୍ତ୍ୱ ଉପରେ ଆଧାରିତ। ଦୁର୍ଗା ସପ୍ତଶତୀ ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ, ଯାହାକୁ ଚଣ୍ଡୀ ବୋଲି କୁହାଯାଏ। ଦୁର୍ଗା ସପ୍ତଶତୀ 700 ଶ୍ଲୋକ। ରାମାୟଣରେ ଯେତେବେଳେ ଦେଖିବେ ମାଆଙ୍କର ପୂଜା, ଆମ ରାବଣର ଶକ୍ତି ପୂଜା ଏବଂ ଦଶ ମହାବିଦ୍ୟା ସାଧନ, ଯାହାକି ଦଶାନନ ଦଶଗ୍ରୀବ ନାମରେ ସେ ପରିଚିତ। କିନ୍ତୁ ସେ ପୁଣି ଦୁର୍ଗାଙ୍କ କୋଳରେ ରହି ପ୍ରଭୁଙ୍କୁ ସାମ୍ନା କରିବା ପରେ ଅସମୟରେ ଅକାଳ ବୋଧନ ଦୁର୍ଗା ପୂଜା କରି ପ୍ରଭୁ ଶ୍ରୀରାମ କ'ଣ କଲେ ନା ରାବଣ ପାଖରୁ ମା ଦୁର୍ଗାଙ୍କୁ ହଟେଇଲେ। ଯେ ସେ ଦେଖିଲେ ଯଦି ରାବଣକୁ ମା ଦୁର୍ଗାଙ୍କ ପାଖରୁ ହଟେଇ ନିଆ ନଯାଏ, ତାହେଲେ ରାବଣକୁ ଜିତିବା ଅସମ୍ଭବ। ତେଣୁ ଅକାଳ ବୋଧନ ପୂଜା, ଯେଉଁଟାକି ଅସମୟରେ ପୂଜା, ଯାହା ଶାରଦୀୟ ଦୁର୍ଗା ପୂଜାର ପ୍ରାରମ୍ଭ, ଶାରଦୀୟ ଦୁର୍ଗା ପୂଜା କରିବାକୁ ବାଧ୍ୟ ହେଲେ ଆଉ ସେତେ ପୂଜାରେ ମା ମଧ୍ୟ ପ୍ରସନ୍ନ ହେଲେ। ତେଣୁ ଏଇଠି ଗୋଟିଏ କଥା ରହିଲେ କ'ଣ ନା ରାବଣ ଯେତେବେଳେ ପୂଜା କଲେ ମା ଦୁର୍ଗାଙ୍କୁ, ସେତେବେଳେ କ'ଣ ୟା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ଶବ୍ଦିତା ନମସ୍ତସ୍ୟୈ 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 ନମୋ ନମଃ। ଯେଉଁ ଦେବୀ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ବିଷ୍ଣୁମାୟା ନାମରେ କଥିତ ହୁଅନ୍ତି, ତାଙ୍କୁ ଆମେ ବାରମ୍ବାର ନମସ୍କାର କରୁଛୁ। ତେଣୁ ମନ୍ତ୍ର ଗୁଡ଼ିକରେ ଅକ୍ଷରର ଯେଉଁ ଏଥିରେ ଗୋଟିଏ ଭଲ କଥା ଅଛି, ହନୁମାନ ମକ୍ଷୀ ହେଇକି ବସିବା, ଏଠି ଯା ପରିବର୍ତ୍ତେ ଖା ଶବ୍ଦ ରାବଣ ଉଚ୍ଚାରଣ କରିବା ପରେ ଲଙ୍କାର ବିନାଶ ହେବା, ଏଇଠି ଗୋଟେ ବଢ଼ିଆ କଥା ଅଛି। ଇଏ ଯା ପରିବର୍ତ୍ତେ ସେ ଖା ଉଚ୍ଚାରଣ କରିଛି, ଯାହାକି ଖାଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତେ ସେ ନମସ୍ତେ ସେଇ ନମସ୍ତେ ସେଇ ନମ ନମ। ରାବଣ ଯେତେବେଳେ ପୂଜା କଲା ବେଳକୁ ଏ ଘଟଣା ଘଟିଛି। ତେଣୁକରି ଭଗବାନ ଏକଥା କୁହନ୍ତି, ଯଦି ମହାପ୍ରଭୁଙ୍କର ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ, ଏପଟେ ପତିତ ପାବନଙ୍କୁ, ସେପଟେ କାକୁଡ଼ି ଖାଇଙ୍କର ଆଳତି ଦେଖୁଛେ, ଏ ଦୁଇଟି କ'ଣ? ଜଣେ ହେଉଛନ୍ତି ଜ୍ଞାନ, ଆଉ ଜଣେ ହେଉଛନ୍ତି ଶକ୍ତି। ଅର୍ଥ ଜ୍ଞାନ ହେଉଛନ୍ତି ମହାପ୍ରଭୁଙ୍କର ଗଣେଶ, ଗଣେଶ ରୂପରେ ମା ଜଗନ୍ନାଥଙ୍କୁ ପୂଜା କରାଯାଏ। ସେଥିପାଇଁ କୁହାଯାଏ ଗଣାନାନ୍ତ୍ୱା ଗଣପତି ଗୁಂ ହବାମହେ, ପ୍ରିୟାଣାନ୍ତ୍ୱା ପ୍ରିୟପତି ଗୁಂ ହବାମହେ, ନିଧିନାନ୍ତା ନିଧିପତି ଗୁಂ ହବାମହେ ବସୋ ମମ। ଅର୍ଥ ଏଠି ଯେଉଁ ଗଣେଶଙ୍କୁ ଗଣାନାନ୍ତ୍ୱା ଗଣପତି କୁହାଗଲା, ଏଠି ଗଣେଶଙ୍କୁ କୁହାଯାଏନି, ପ୍ରାକାରାନ୍ତରେ ଏହା ଜଗନ୍ନାଥଙ୍କ ପୂଜା। ତେଣୁ ଜ୍ଞାନ ଜଗନ୍ନାଥ ମହାପ୍ରଭୁଙ୍କ ଜ୍ଞାନ ହେଉଛନ୍ତି ଗଣେଶ, ଆଉ ଯେଉଁ ଶକ୍ତି ଆପଣ ଦେଖୁଛନ୍ତି ଇଏ ହେଉଛନ୍ତି ଆଦ୍ୟା ଶକ୍ତି ମହାପ୍ରଭୁଙ୍କର, ଇଏ ଶକ୍ତି ବୈଷ୍ଣବୀ, ପରମ ବୈଷ୍ଣବୀ ହେଉଛନ୍ତି ମା। ତେଣୁକରି କୁହାଗଲା ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଭବନ୍ତି ଉପଯୋଗ କାଲେ, ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ଗୋଟିଏ ଶକ୍ତି ଯାହାକୁ ଆମେ ଅତି ମାନେ ନିଛକ ଭାବରେ ଯେତେବେଳେ ଆମେ ପୂଜା କରେ, ଗଣେଶ ଭାସ୍କର ଶିବ ଦୁର୍ଗା, ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଯାହାକୁ ଆଉ ଟିକେ ଆମେ ସମସ୍ତେ ଜାଣିଛେ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏଠି ଦେବୀ ଶବ୍ଦ ଲାଗିନି, କାରଣ ଏତେ ଦେବୀ ମଧ୍ୟ ଅଛନ୍ତି ଏବଂ ବହୁ ତତ୍ତ୍ୱ ଶକ୍ତି ତତ୍ତ୍ୱ ମଧ୍ୟ ଏଠାରେ ଜଗନ୍ନାଥଙ୍କ ଠାରୁ ଆନିତ, ଇଏ ଗୋଟିଏ ପ୍ରସଙ୍ଗ। ତେଣୁ ଯେତେ ଯାହା ଗଣେଶ ଆଉ ଶକ୍ତି ଇଏ ସବୁ।